ମହଲାରୁ ଖସି ପଡ଼ିଲା ଶିଶୁ, ହେଲେ ବଞ୍ଚିଗଲା ଜୀବନ। କ୍ୟାମେରାରେ କଏଦ ହେଲା ଛାତିଥରା ଦୃଶ୍ୟ। ଏହି ଦୃଶ୍ୟ ହେଉଛି ତୁର୍କୀର ଇସ୍ତାନବୁଲ ଅଞ୍ଚଳର, ଯେଉଁଠି ସାମ୍ନାକୁ ଆସିଛି ଏମିତି ଏକ ଚମକାଇ ଦେବା ଭଳି ଘଟଣା। ତଳେ ଛିଡ଼ା ହୋଇଥିବା ଜଣେ ଯୁବକଙ୍କର ହଠାତ୍ ନଜର ପଡ଼ିଥିଲା ପାଖରେ ଥିବା କୋଠା ଘରର ଝରକା ଉପରେ, ଆଉ ଉପରେ ଆଖି ଅଟକି ଯାଇଥିଲା ତାଙ୍କର। କାରଣ କୋଠାର ଦ୍ୱିତୀୟ ମହଲା ଉପରୁ ତଳକୁ ଖସି ପଡ଼ୁଥିଲା ଜଣେ ଶିଶୁ। ଆଉ ଆଗ ପଛ ଭାବିବାକୁ ସମୟ ନଥିଲା ଯୁବକ ଜଣକ ପାଖରେ। ତୁରନ୍ତ ଧରି ପକାଇଥିଲେ ଦୁଇ ମହଲା ଛାତ ଉପରୁ ଖସି ପଡ଼ୁଥିବା 2 ବର୍ଷର ଶିଶୁଟିକୁ। ନାଟକୀୟ ଢଙ୍ଗରେ ଘଟି ଯାଇଥିଲା ପୁରା ଘଟଣା। ଏକ ନିଶ୍ଚିତ ମୃତ୍ୟୁମୁଖରୁ ଶିଶୁଟିକୁ ବଞ୍ଚାଇ ଦେଇଥିଲେ ଫେଉଜି ନାମକ ଏହି ଯୁବକ ଜଣକ। ଆଉ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭିରେ କଏଦ ହୋଇଯାଇଥିଲା ଏହି ଦୃଶ୍ୟ। ଘଟଣା ସମ୍ପର୍କରେ ଜଣାପଡ଼ିଛି ଯେ 2 ବର୍ଷୀୟ ଶିଶୁଟି ଝରକା ପାଖରେ ଖେଳୁଥିବା ବେଳେ ତାର ମା ରୋଷେଇ କରୁଥିଲେ। ଏହି ସମୟରେ ତାଙ୍କ ଅଜାଣତରେ ଝିଅଟି ଝରକା ବାଟେ ତଳକୁ ଖସି ପଡ଼ିଥିଲା। ଆଉ ଏହି ସମୟରେ ସେହି ଘର ନିକଟରେ ଥିବା ଏକ ଦୋକାନରେ କାମ କରୁଥିବା ଫେଉଜି ସଙ୍ଗେ ସଙ୍ଗେ ଝିଅଟିକୁ ଧରି ପକାଇଥିଲେ। ଫଳରେ ଝିଅଟି ଏକ ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା ପାଇଯାଇଥିଲା। ଭିଡ଼ିଓଟି ସୋସିଆଲ ମିଡିଆରେ ବେଶ ପ୍ରଶଂସା ସାଉଁଟିଛି। ଆଉ ଏହି ଘଟଣାର ସିସିଟିଭି ଫୁଟେଜର ଭିଡ଼ିଓଟି ସୋସିଆଲ ମିଡିଆରେ ହୋଇଛି ଭାଇରାଲ, ଆଉ ବେଶ ପ୍ରଶଂସା ମଧ୍ୟ ସାଉଁଟିଛି। Bureau report, DTV Odia.